ୟୁରୋପା ଉପଗ୍ରହରେ ଜୀବନ, ପୃଥିବୀ ବାହାରେ ଜୀବସତ୍ତା ଅଛି କି? ବଡ଼ ପ୍ରଶ୍ନ ସବୁବେଳେ ଆମେ ଦେଖିଛେ ଆଉ ଏ ନେଇ ଗବେଷଣା ମଧ୍ୟ ବିଭିନ୍ନ ଦୃଷ୍ଟିକୋଣରୁ ଜାରି ରହିଛି। ଅଧିକ ଅଧ୍ୟୟନ ପାଇଁ ନାସା ଆଉ ଗୋଟିଏ ମହତ୍ୱାକାଂକ୍ଷୀ ମିଶନ ଆରମ୍ଭ କରିବାକୁ ଯାଉଛି। ଏଥିପାଇଁ ବୃହସ୍ପତିର ଚନ୍ଦ୍ର ବା ବୃହସ୍ପତିର ଯେଉଁ ଉପଗ୍ରହ ରହିଛି ୟୁରୋପାକୁ ସ୍ପେସ୍ କ୍ରାଫ୍ଟ ପଠାଇବ ନାସା। 290 କୋଟି କିଲୋମିଟର ଦୂରତା ଅତିକ୍ରମ କରି ଏହି ସ୍ପେସ୍ କ୍ରାଫ୍ଟ ପ୍ରାୟ 5.5 ବର୍ଷ ପରେ ଅର୍ଥାତ୍ 2030 ବେଳକୁ ବୃହସ୍ପତିର କକ୍ଷପଥରେ ପ୍ରବେଶ କରିବ। ୟୁରୋପାରେ ବରଫ ଖୋଳପା ତଳେ ଲବଣାକ୍ତ ପାଣି ଥିବା ନେଇ ଅନୁମାନ କରୁଛନ୍ତି ବୈଜ୍ଞାନିକ। ୟୁରୋପାରେ ଜଳ ଥିବାରୁ ଜୀବସତ୍ତାର ସମ୍ଭାବନାକୁ ମଧ୍ୟ ତେଣୁ ସେଠି ଏଡ଼େଇ ଦିଆଯାଇ ନପାରେ ବୋଲି ନାସା ପକ୍ଷରୁ କୁହାଯାଇଛି। ତେଣୁ ଗୋଟେ ମହତ୍ୱାକାଂକ୍ଷୀ ମିଶନ ରହିଛି, କେତେ ଦୂର ସେଥିରେ ସଫଳତା ମିଳିପାରିବ? ଆମର ଆଖପାଖ ଚନ୍ଦ୍ରପୃଷ୍ଠରେ ଜୀବସତ୍ତା ନାହିଁ, ଜୀବସତ୍ତା ଯଦି ଥିବ ତାହେଲେ ସେ ମଧ୍ୟ ଅନୁସନ୍ଧାନ ସାପେକ୍ଷ ବିଷୟବସ୍ତୁ। କିନ୍ତୁ ଆମେ ୟୁରୋପା କଥା ଯେତେବେଳେ ଦେଖୁଛେ, ମାନବ ସଭ୍ୟତା ହିସାବରେ କେତେ ଦୂର ତାକୁ ଆମେ ସଫଳତାର ସହିତ ପୂର୍ଣ୍ଣ କରିପାରିବା, ଅଧିକ ଆଲୋଚନା କରିବା। ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ିଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଏ ଯେଉଁ ଶବ୍ଦଟି ମହତ୍ୱାକାଂକ୍ଷୀ ନିଶ୍ଚୟ ରହିଛି, ମାନେ ଆମ ଅନୁସନ୍ଧିତ୍ସୁ ମନ ସବୁବେଳେ ଆଶା କରେ ଯେ ମହାକାଶରେ କ'ଣ ହେଉଛି, କେଉଁଠି ଜୀବସତ୍ତା ରହିଛି କି, କେଉଁଠି ଏଲିୟନ୍ ରହିଛନ୍ତି କି, ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଏଠୁ ଯେଉଁ ଜୀବସତ୍ତା କଥା କୁହାଯାଉଛି, ସେଠି ଯଦି ପାଣି ଥିବ ଜୀବନର କଥା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ୟୁରୋପା କଥା ଯାହା କୁହାଯାଉଛି।
ଦେଖନ୍ତୁ, ଯଦି ପୃଥିବୀ ବାହାରେ କୋଉଠି ଜଳ ଥାଏ, ତାହା ପ୍ରଚୁର ପରିମାଣରେ କେବଳ ୟୁରୋପରେ ରହିଛି ବୋଲି ଆଗରୁ ଆମକୁ ସୂଚନା ରହିଥିଲା। ୟା ପୂର୍ବରୁ ଆଉ ଗୋଟିଏ ମହାକାଶ ଯାନ ଯାହାର ନାଁ ଥିଲା କ୍ୟାସିନି, ସିଏ ୟୁରୋପର ବହୁତ ନିକଟକୁ ଯାଇଥିଲା ଏବଂ ସେଠୁ ଯାହା ସୂଚନା ମିଳୁଥିଲା ୟୁରୋପରେ ପ୍ରଚୁର ପରିମାଣରେ ଜଳ ରହିଛି ବରଫ ଆକାରରେ ଏବଂ ତାର ବରଫ ତଳେ ମଧ୍ୟ ଯାହା ଅନୁମାନ କରାଯାଉଛି ଆମର ପୃଥିବୀ ଭଳି ଲବଣାକ୍ତ ସମୁଦ୍ର ମଧ୍ୟ ଥାଇପାରେ। ତେଣୁ ଜଳ ରହିଲେ ଜୀବଜଗତ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଆମେ ଜୀବଜଗତ କହିଲେ ଆମେ ଭାବିପାରିବାନି ଯେ ଏମିତି ମଣିଷ ଥିବେ ବା ପଶୁ ପକ୍ଷୀ ଥିବେ। ଅତି କମରେ ଯଦି ଏକକୋଷୀ ଜୀବ ଯଦି ବି ସୃଷ୍ଟି ହେଇଥିବ, ସେଇଟା ଗୋଟେ ନୂଆ କଥା ହବ ପୃଥିବୀବାସୀଙ୍କ ପାଇଁ। ତେଣୁ ପୃଥିବୀବାସୀଙ୍କର ଯୋଉ ମନରେ ସନ୍ଦେହ ରହିଛି ଆଉ କୋଉଠି ଜୀବଜଗତ ଅଛି କି ନାହିଁ, ତାହା ଖୋଜିବା ପାଇଁ ଏଇଟା ଗୋଟେ ପ୍ରୟାସ କରାଯାଉଛି। ନିଶ୍ଚିନ୍ତ ଭାବରେ ଆମେ ଆଶା କରିବା ଯଦି ସେଠି ଜୀବଜଗତ ଥିବ, ଏଇ ଯାନଟି ନିଶ୍ଚିତ ତାକୁ ପାଇବ ଏବଂ ସଫଳତା ହାସଲ କରିବ ବୋଲି ଆଶା କରିପାରିବା।
ଆମେ ଜୀବଜଗତ କଥା ଯେତେବେଳେ ଚର୍ଚ୍ଚା କରିଥାଉ, ପୃଥିବୀର ଯେଉଁ ପ୍ରଥମ ଜୀବନ ବୋଲି ଯାହାକୁ କୁହାଯାଉଛି ପ୍ରୋଟୋଜୋଆ, ସେଭଳି କୌଣସି ପ୍ରକାରର ଯେଉଁ ମାନେ ଗୋଟିଏ ସେଲ୍ ବାଲା କୌଣସି ଜୀବ ରହିଥାଇପାରେ ବା ତାହା ଅଧିକ ଆଗକୁ ବଢ଼ି ଯେମିତି ଆମେ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖୁଛେ, ସେ ପ୍ରକାର ସମ୍ଭାବନା ସେଠି ଦେଖାଯାଉଛି କି ବା ସେଭଳି ଆଶା କରାଯାଉଛି କି?
ନା, ଦେଖନ୍ତୁ, ସେଠି ସେଭଳିଆ ଜୀବଜଗତ ନାହିଁ ବୋଲି ଏଇଟା ଆମେ କନଫର୍ମ କହିପାରିବା, କାରଣ ତା ପୂର୍ବରୁ ଆମେ ୟୁରୋପ ନିକଟକୁ ଯାନ ପଠେଇଛେ। ଯଦି ସେଭଳି କିଛି ଜୀବଜଗତ ଥାଆନ୍ତେ ତାହେଲେ ନିଶ୍ଚିନ୍ତ ଭାବରେ ଆମେ ସେଇଟା ଜାଣିପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆମେ ଖୋଜୁଛେ ସେଠି ଜୀବଜଗତ ସୃଷ୍ଟି ହେଇଥିଲା କି ନାହିଁ, କାରଣ ପୃଥିବୀରେ ଯୋଉ ଜୀବଜଗତର ବିବର୍ତ୍ତନ ହେଇଛି ତାହା ସମ୍ଭବ ହୋଇଛି କେବଳ ଆମର ସୁଷମ ଜଳବାୟୁ ପାଇଁ। କାରଣ ଆମେ ନା ଏଠି ଅତି ଗରମ ଅଛି ଆଉ ବାୟୁମଣ୍ଡଳ ରହିଛି, ଜଳ ରହିଛି। କିନ୍ତୁ ୟୁରୋପରେ ବର୍ତ୍ତମାନ ପ୍ରଥମ କଥା ହେଲା ବାୟୁମଣ୍ଡଳ ନାହିଁ, ଦ୍ୱିତୀୟ କଥା ହେଲା ଯୋଉ ଜଳ ରହିଛି ବି ପୁରା ବରଫ, କଠିନ ବରଫ, ମାନେ ବହୁତ ସେଠି ବିଯୁକ୍ତ 130 ଡିଗ୍ରୀ 140 ଡିଗ୍ରୀ ଟେମ୍ପରେଚର ମଧ୍ୟ କମ। ତ ଏତେ କମରେ ମଧ୍ୟ ଜୀବଜଗତ ସୃଷ୍ଟି ହେବା ସମ୍ଭାବନା କମ। କିନ୍ତୁ ଯଦି ପୂର୍ବରୁ କେତେବେଳେ ଜଳ ତରଳ ଅବସ୍ଥାରେ ଥିଲା, ତାହେଲେ ଯଦି ଜୀବଜଗତ ସୃଷ୍ଟି ହେଇଥିବ ଆଉ ତାର ମାଟି ତଳେ ହଉ ବା ବରଫ ତଳେ ରହିଥିବ, ତାର ସନ୍ଧାନ କରିବା ପାଇଁକା ଚେଷ୍ଟା କରାଯିବ ଏଇ ଯୋଉ ଅଭିଯାନରେ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆଲୋଚନା ଆମ ସହିତ।